ସେଙ୍ଗୋଲ ଏ ଶବ୍ଦର ଅର୍ଥ କ'ଣ, ଆମେ କେହି ବି ଆଜି ଯାଏ ଜାଣିନଥିଲେ। ମୁଁ ଏ ସେଙ୍ଗୋଲ ୱାର୍ଡ଼ କ'ଣ ବି ଜାଣିନଥିଲି। ସେଙ୍ଗୋଲ ପଛରେ ଆମ ଭାରତର ପରମ୍ପରା କ'ଣ ରହିଛି, ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। 1947 ମସିହାରେ ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା, ଇଂରେଜର ଲାଷ୍ଟ ଭାଇସରାୟ ଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଯେତେବେଳେ ଆମ ଦେଶ ଛାଡ଼ିକି ଯିବେ, ତାଙ୍କ ନିଜର ସତ୍ତା ବା ନିଜର ଅଧିକାରକୁ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଦେବାକୁ ପଡ଼େ। ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ପଚରାଗଲା, ଏ ମୋମେଣ୍ଟର ସିମ୍ବଲ କ'ଣ ରଖାଯିବା ଦରକାର ବୋଲି ଯେତେବେଳେ ପଚରାଗଲା, ପଣ୍ଡିତ ଜବାହରଲାଲ ନେହେରୁ ସି ରାଜଗୋପାଳଚାରୀଙ୍କ ପାଖକୁ ଯାଇକରି ପଚାରିଲେ। ସି ରାଜଗୋପାଳଚାରୀଙ୍କର ଆମର ଭାରତର ପରମ୍ପରା ସଂସ୍କୃତି ବିଷୟରେ ବହୁତ ନଲେଜ ଥିଲା ତାଙ୍କର। ସି ରାଜଗୋପାଳଚାରୀ କହିଲେ, ପୂର୍ବରୁ ଯେତେବେଳେ ରାଜାମାନେ ଶାସନ କରୁଥିଲେ, ଆମ ଭାରତର ସବୁଠାରୁ ପୁରାତନ, ଅଧିକ ସମୟ ଧରି ଆଉ ସବୁଠାରୁ ଶକ୍ତିଶାଳୀ ରାଜବଂଶ ଥିଲା ଚୋଳ ରାଜବଂଶ। ଚୋଳ ସାମ୍ରାଜ୍ୟରେ ଯେତେବେଳେ ଗୋଟେ ରାଜା ତାର ନିଜର ଅଧିକାରକୁ ତାଙ୍କର ନିଜ ବଂଶର ଯେତେବେଳେ ଆଉ ଜଣକୁ ଦେଉଥିଲା ବା ଯେତେବେଳେ ରାଜାଭିଷେକ ହେଉଥିଲା, ଗୋଟେ ଉପକରଣର ସେତେବେଳେ ଗୋଟେ ୟୁଜ୍ ହେଉଥିଲା। ସେ ଉପକରଣକୁ ଆମେ ଏବେ ତା ନାଁ ଜାଣୁଛେ କ'ଣ? ସେଙ୍ଗୋଲ ନାଁରେ ତାକୁ ଜାଣୁଛେ। ସେତେବେଳେ ସେଙ୍ଗୋଲ ନାଁକୁ କୁହାଯାଉଥିଲା ରାଜଦଣ୍ଡ ବୋଲି କୁହାଯାଉଥିଲା। ସେତେବେଳେ ରାଜାମାନେ ସନାତନ ସଂସ୍କୃତିକୁ ପାଳନ କରୁଥିଲେ ଆଉ ଏ ପରମ୍ପରାକୁ ସେମାନେ ମହାଭାରତରୁ ଜାଣିଥିଲେ। ମହାଭାରତରେ ଯୁଧିଷ୍ଠିର ମହାରାଜ ପିତାମହ ଭୀଷ୍ମଙ୍କୁ ଯାଇକି ପଚାରିଥିଲେ, ଏ ରାଜଦଣ୍ଡ କେମିତି ତିଆରି ହେଲା? ପିତାମହ ଭୀଷ୍ମ କହିଲେ, ବ୍ରହ୍ମା ମହାଦେବ ଶିବଙ୍କୁ ଅନୁରୋଧ କରିଥିଲେ ନିଜେ ରାଜଦଣ୍ଡ ରୂପରେ ପ୍ରକଟ ହେବା ପାଇଁ, ଆଉ ମହାଦେବ ନିଜେ ରାଜଦଣ୍ଡ ରୂପରେ ପ୍ରକଟ ବି ହୋଇଥିଲେ। ବ୍ରହ୍ମା ଏ ରାଜଦଣ୍ଡକୁ ବିଷ୍ଣୁଙ୍କୁ ଦେଇଥିଲେ ଶାସନଭାର ସମ୍ଭାଳିବା ପାଇଁ। ରାଜଦଣ୍ଡ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଦ୍ୱାରା ତିଆରି ହୋଇଥିଲା। ତାପରେ ମନୁ ମହାରାଜ, ଯିଏକି ମନୁଷ୍ୟ ଜାତିର ପ୍ରଥମ ରାଜା, ସେ ତାଙ୍କର ନିଜ ପୁଅମାନଙ୍କୁ ଦେଲେ। ତାପରେ ଧୀରେ ଧୀରେ ଏ ପରମ୍ପରା, ରାଜଦଣ୍ଡର ପରମ୍ପରା ତାପରେ ଚାଲି ଆସିଥିଲା। ରାଜଦଣ୍ଡର ମାନେ ହେଲା ଧର୍ମର ରକ୍ଷା କରିବା। ସେଙ୍ଗୋଲ ଉପରେ ଦେଖିବେ ନନ୍ଦୀ ମହାରାଜା ଅଛନ୍ତି, ଯିଏକି ଧର୍ମର ପ୍ରତିନିଧିତ୍ୱ କରନ୍ତି। ଶ୍ରୀମଦ୍ ଭାଗବତରେ ଧର୍ମକୁ ନନ୍ଦୀ ମହାରାଜଙ୍କ ରୂପରେ ବର୍ଣ୍ଣିତ କରାଯାଏ, ଯିଏକି ଚାରି ଗୋଡ଼ରେ ଠିଆ ହୋଇଛନ୍ତି। ସେ ଚାରି ଗୋଡ଼ ହେଲା ତପସ୍ୟା, ସ୍ୱଚ୍ଛତା, ସତ୍ୟ, ଦୟା। ଏ ସିଦ୍ଧାନ୍ତକୁ ଧର୍ମର ଚାରି ସ୍ତମ୍ଭ ବୋଲି ବି କୁହାଯାଏ। ଏଥିରେ ଦେଖିବେ ନନ୍ଦୀ ମହାରାଜ ଯୋଉଠି ବସିଛନ୍ତି, ତା ତଳେ ମହାଲକ୍ଷ୍ମୀଙ୍କର ପଦ୍ମ ଫୁଲ ଅଛି, ମାନେ ମହାଲକ୍ଷ୍ମୀଙ୍କର ପଦ୍ମ ଫୁଲ ଉପରେ ହିଁ ବସିଛନ୍ତି, ଯୋଉଟାକି କ'ଣ ଦର୍ଶାଉଛି ଆମକୁ? ଭାଗ୍ୟ, ସୁଖ, ସମୃଦ୍ଧି ସେଇଠି ରୁହେ ଯେଉଁଠି ଧର୍ମର ପାଳନ କରାଯାଏ। ଯେମିତି ମା ଲକ୍ଷ୍ମୀ ସବୁବେଳେ ଭଗବାନ ବିଷ୍ଣୁଙ୍କ ସେବାରେ ଲାଗି ରହିଥାଏ, ସେମିତି ଯଦି ରାଜା ଧର୍ମର ନିୟମ ପାଳନ କରିବ, ମାତା ଲକ୍ଷ୍ମୀ ସବୁବେଳେ ରାଜ୍ୟ ଉପରେ ଆଶୀର୍ବାଦ ରଖିବେ। ପଏଣ୍ଟକୁ ଦେଖନ୍ତୁ। ଏ ପଏଣ୍ଟ ଦର୍ଶାଏ ଯେ ରାଜାକୁ ରାଜଧର୍ମ ବିଷୟରେ ସବୁବେଳେ ଇଏ ମନେ ପକାଏ। ଆଉ ତା ତଳକୁ ଯେତେ ପାର୍ଟ ରହିଲା, ମାନେ ହେଲା ରାଜାକୁ ଏଠି ସୁନିଶ୍ଚିତ କରିବା ପାଇଁ ହେବ ରାଜ୍ୟର କେମିତି ସୁଖ ସମୃଦ୍ଧି, ଆଧ୍ୟାତ୍ମିକ ରୂପରେ କେମିତି ବିକାଶ ହେବ। ରାଜ୍ୟର ବିକାଶ ହେବା ପାଇଁ ରାଜା ସହିତ ପ୍ରଜାମାନଙ୍କୁ ବି ଧର୍ମର ପାଳନ କରିବା ପାଇଁ ପଡ଼ିବ। ଆପଣ ନିଜେ ଭାବନ୍ତୁ, ଆ ପଛରେ କେତେ ଜାଣିବା ଜିନିଷ ଅଛି। ଆମେ ତ ବାସ୍ ଖାଲି ଏତିକି ଟିକେ ନାକୁ ଜାଣି। ଆମର ବେଦ, ସନାତନ ଧର୍ମ ହେଲା ସବୁଠାରୁ ପ୍ରାଚୀନ ଆଉ ପ୍ରାକ୍ଟିକାଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆମେ ସନାତନ ଧର୍ମ, ଆମର ସଂସ୍କୃତି, ଆମେ ଏ ବିଷୟରେ ଏତେ କିଛି ବି ଜାଣିନି। ଯେତେବେଳେ ଆମେ ଧୀରେ ଧୀରେ ଆକୁ ଜାଣିବା ନା, ଆମେ ନିଜକୁ ପ୍ରାଉଡ୍ ଫିଲ୍ କରିବା। ସେଙ୍ଗୋଲକୁ ଯିଏ ତିଆରି କରିଥିଲେ, ସିଏ ଆଜି ବି ବଞ୍ଚିଛନ୍ତି। ତାଙ୍କ ଫଟୋକୁ ସ୍କ୍ରିନ୍ରେ ଦେଖିପାରୁଥିବେ। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଏମିତି ଗୋଟେ ଜିନିଷ ସାମ୍ନାକୁ ଆଣିଲେ। ସେଙ୍ଗୋଲ କ'ଣ ଆମେ ଜାଣିଲେ, ଆ ପଛରେ ଆମ ଭାରତର ସଂସ୍କୃତି କ'ଣ, ପୌରାଣିକ ମାନ୍ୟତା କ'ଣ, ସେ ବିଷୟରେ ଆମକୁ ଜାଣିବା ପାଇଁ ମିଳିଲା। ଆଉ ଏ ଆମ ଦେଶର କଲଚର, ସନାତନୀ କଲଚରକୁ କେବଳ ଆମ ଦେଶ ଲୋକ ଜାଣିଲେନି, ଏ କଥାକୁ ବାହାର ଦେଶ ଲୋକ ବି ଜାଣିଲେ। ଆମେ ସମସ୍ତେ ଜାଣିଛେ, ଆମର ଯେଉଁମାନେ ପୂର୍ବଜ ଥିଲେ ସେମାନେ ବହୁତ ଆଡ଼ଭାନ୍ସ ଥିଲେ। ଏବେ ବି ଯେଉଁ ସାଇନ୍ସ ଅଛି, ତାଠାରୁ ବି ବହୁତ ଆଡ଼ଭାନ୍ସ ଥିଲେ। ହେଲେ ସେଗୁଡ଼ା ଏବେ ସବୁ ଲୋପ ପାଇଯାଉଛି। ଆମକୁ ଏସବୁ ବିଷୟରେ କିଛି ଜାଣିବା ପାଇଁ ହିଁ ମିଳୁନି। ଆମ କଲଚର ବିଷୟରେ ଆମ ସମସ୍ତଙ୍କୁ ଜାଣିବା ଦରକାର। ଆମ ସନାତନ ଧର୍ମକୁ ବଞ୍ଚେଇ ରଖିବା ଆମ କାମ। ନହେଲେ ଧୀରେ ଧୀରେ ଏମିତି ବି ଟାଇମ୍ ଆସିଯିବ, ଆମେ ସେଙ୍ଗୋଲ ଭଳିଆ କୌଣସି ମ୍ୟୁଜିୟମରେ ବନ୍ଦ ହେଇକି ରହିଯିବା।